ସ୍ୱର୍ଗର କୌଣସି ଆବଶ୍ୟକତା ନାହିଁ।
ମୁଁ ତୁମ ପାଇଁ ଗର୍ବିତ ପୁତ୍ର।
ହନୁମାନ, ତୁମେ କ'ଣ ଏଇ ନିଷ୍ପତ୍ତି ନେଲ ଯେ ଦେବରାଜ ପଦ ଗ୍ରହଣ କରିବ ନାହିଁ?
କ୍ଷମା କରନ୍ତୁ ଋଷିବର, ମୁଁ ଦେବରାଜ ପଦ ପାଇବା ପାଇଁ ନୁହେଁ, ମୋ ମାଙ୍କୁ ନବା ପାଇଁ ଏଠିକି ଆସିଥିଲି। ଜଣେ ବାଳକକୁ କଣ ଆବଶ୍ୟକ? ମାତା ପିତା ଦୁହିଁଙ୍କ ସ୍ନେହ, ଯାହା ମତେ ସୁମେରୁ ଯିବା ପରେ ପ୍ରାପ୍ତ ହବ।
ଋଷିବର, ଏବେ ମୋର ଆଗକୁ ଯିବାର ସମୟ ଆସିଯାଇଛି।
ହନୁମାନ ଏପର୍ଯ୍ୟନ୍ତ ଫେରି ଆସିଲେନି। ଆଉ କେତେ ସମୟ ରୋକିପାରିବି ମୁଁ କେଶରୀଙ୍କୁ? ଏବେ ମୋତେ ବିଧି ଅନୁସାରେ ଲୋକାନ୍ତରଣ କାର୍ଯ୍ୟ ଆରମ୍ଭ କରିବାକୁ ହବ।
ଆଜ୍ଞା ଦିଅନ୍ତୁ ଋଷିବର।
ମହାରାଜ କେଶରୀ, ଏବେ ଆପଣ ଧୀରେ ଧୀରେ ଗଭୀର ଜଳକୁ ଯାଆନ୍ତୁ। ମୁଁ ଲୋକାନ୍ତରଣ ମନ୍ତ୍ର ପଢୁଛି।
देवलोक जाने को प्रस्तुत, पत्नी पुत्र साथ को उत्सुक। मतंग ऋषि ने बोध कराया, लोकांतरण का मार्ग सुझाया। तप से कायांतरण करेंगे, केसरी के संताप मिटेंगे। तप का मार्ग सदा ही अनुपम, जल तत्व है धर्म का माध्यम।
ଏବେ ତ ଏହି ସଙ୍କଟରୁ କେବଳ ହନୁମାନ ହିଁ ଉଦ୍ଧାର କରିପାରିବେ।
ହନୁମାନ, ଯୋଉଠି ବି ଥାଅ, ଶୀଘ୍ର ଫେରିଆସ ପୁତ୍ର। ତମର ତିଳେ ମାତ୍ର ବିଳମ୍ବ ଅନର୍ଥର କାରଣ ହେଇପାରେ ପୁତ୍ର। ଶୀଘ୍ର ଫେରିଆସ ହନୁମାନ।
ପୁତ୍ର ହନୁମାନ, ଭଲ ଭାବରେ ବିଚାର କରି ଦେଖିନିଅ। ଏପରି ଅବସର ଜୀବନରେ କେବେ ବାରମ୍ବାର ଆସେ ନାହିଁ।
ଏ ବାଳକ ସମୟ ବି ଜୀବନରେ ଥରେ ହିଁ ଆସିଥାଏ ଋଷିବର। ମିତ୍ରଙ୍କ ସହିତ କ୍ରୀଡ଼ା, ଆଈଙ୍କର କାହାଣୀ, ମା ଏବଂ ପିତାଶ୍ରୀଙ୍କ ସ୍ନେହ। ଆଉ ପୁଣି ମୁଁ ଦେବରାଜ ପଦ ପାଇବା ପାଇଁ ଅଶ୍ୱମେଧ ତ କରିନାହିଁ, ନା କୌଣସି ଜପ ତପ ବ୍ରତ ଆଦି କରିଛି। ତେବେ ମୁଁ କେମିତି ଦେବରାଜ ପଦ ଗ୍ରହଣ କରିପାରିବି? ଦେବରାଜ, ଏ ଦେବରାଜ ପଦର ଯୋଗ୍ୟ କେବଳ ଆପଣ। ବାସ୍ ଗୋଟିଏ ଇଚ୍ଛା ଅବଶ୍ୟ ଅଛି ମୋର, ଯାହା ଆପଣଙ୍କୁ ନିଶ୍ଚୟ ପୂର୍ଣ୍ଣ କରିବାକୁ ହବ।
ଅବଶ୍ୟ ହନୁମାନ, ମୁଁ ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବି। ଏବେ କୁହ, କ'ଣ ଚାହୁଁଛ ତମେ?
ଦେବରାଜ, ପିତାଶ୍ରୀ ମତେ କହିଥିଲେ, ଯୋଉଠି ନାରୀଙ୍କ ସମ୍ମାନ ହୁଏ ସେଠାରେ ଭଗବାନ ବାସ କରିଥାନ୍ତି। ମୁଁ ଚାହୁଁଛି ଏବେଠୁ ମହାରାଣୀ ମା ଆପଣଙ୍କ ସହ ଏ ସିଂହାସନରେ ବିରାଜମାନ କରନ୍ତୁ।
ସତ୍ୟ ବଚନ ହନୁମାନ। ଯତ୍ର ପୂଜ୍ୟନ୍ତେ ନାରୀସ୍ତୁ ତତ୍ର ରମନ୍ତେ ଦେବତା।
ବାସ୍ ସଚି, ମୋର ଉଚିତ ଅନୁଚିତ କାହାରିଠାରୁ ଶିଖିବାର ଆବଶ୍ୟକତା ନାହିଁ। ରାଜକାର୍ଯ୍ୟ ଦେଖିବା ମୋର କର୍ତ୍ତବ୍ୟ, ତୁମର ନୁହେଁ। ଦେବୀ ସଚି, ଏବେ ତୁମେ ମୋତେ ବୁଝେଇବ ଯେ କିଏ ବିବଶ ଥିଲେ କାହା ପାଇଁ ପ୍ରେମ ଥିଲା। ତୁମଠାରୁ କେହି କୌଣସି ପରାମର୍ଶ ମାଗିନାହାନ୍ତି, ତେବେ କାହିଁକି ତୁମେ ଅନର୍ଗଳ ପ୍ରଳାପ କରୁଛ? ହନୁମାନ, ମୁଁ ବଚନ ଦେଉଛି ତୁମକୁ, ଏବେଠାରୁ ଦେବୀ ସଚି ମୋ ସହ ଏ ସିଂହାସନ ଉପରେ ବିରାଜିତ ହେବେ। ମୋ ଦ୍ୱାରା କେବେ ହେଲେ ବି କୌଣସି ଅପମାନ ପାଇବେ ନାହିଁ ସିଏ।
ହନୁମାନ, ତମେ ତ ବାସ୍ତବରେ ସ୍ୱର୍ଗଲୋକକୁ ସ୍ୱର୍ଗ କରିଦେଲ।
ଆସନ୍ତୁ ମହାରାଣୀ ମା। ଆପଣ ଏଠାକୁ ଆସନ୍ତୁ।
ହନୁମାନ, ଯୋଉ ସିଂହାସନକୁ ପାଇବା ପାଇଁ ଦେବାସୁରଙ୍କ ମଧ୍ୟରେ ସଂଗ୍ରାମ ହେଉଛି, କେତେ କେତେ ଷଡ଼ଯନ୍ତ୍ର ରଚନା ହେଇ ଚାଲିଛି, ସେଇ ସିଂହାସନକୁ ଗ୍ରହଣ ନ କରି ତୁମେ ସଂସାର ସମ୍ମୁଖରେ ତ୍ୟାଗର ଅନୁପମ ଉଦାହରଣ ପ୍ରସ୍ତୁତ କରିଛ। ସେଥିପାଇଁ ହନୁମାନ, ତୁମେ ତୁମ ବରଦାନ ଶକ୍ତିକୁ ଫେରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛ।
ହଁ ହନୁମାନ, ଏବେ ତୁମେ ସ୍ୱଇଚ୍ଛାରେ ତୁମର ସମସ୍ତ ବରଦାନ ଶକ୍ତିକୁ ଗ୍ରହଣ କରିନିଅ।
ପୁତ୍ର ହନୁମାନ, ଏହି ସପ୍ତଋଷିମାନେ ତୁମକୁ ବରଦାନ ଶକ୍ତି ଫେରାଇ ଦେବାର ନିର୍ଣ୍ଣୟ ଶୁଣାଇଥିଲେ। ଏବେ ସେହି ସପ୍ତଋଷିଗଣ ତୁମକୁ ଅନୁରୋଧ କରୁଛନ୍ତି ଯେ ସେହି ଶକ୍ତିମାନଙ୍କୁ ପୁନଃ ଗ୍ରହଣ କର।
ଦେବଗୁରୁ, ମତେ ମୋ ମା ମିଳିଗଲେ। ଏହାଠାରୁ ବଡ଼ ବରଦାନ ମୋ ପାଇଁ ଆଉ କଣ ହେଇପାରେ? ମତେ ସେ ବରଦାନର କୌଣସି ଆବଶ୍ୟକତା ନାହିଁ।
ସେ ବରଦାନ ଶକ୍ତି ତୁମ ପାଇଁ ନୁହେଁ ପୁତ୍ର, ସଂସାରର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଏକ ବିଶେଷ ଦେବକାର୍ଯ୍ୟ ପାଇଁ ଉଦ୍ଦିଷ୍ଟ, ଯାହା ଭବିଷ୍ୟତରେ ତମକୁ କରିବାକୁ ହେବ। ଏବେ ତୁମେ ଏକାଗ୍ର ଚିତ୍ତରେ ତୁମ ବରଦାନ ଶକ୍ତିକୁ ଆବାହନ କର।
ଯଥା ଆଜ୍ଞା।
ହନୁମାନ ନିଜର ବରଦାନ ଶକ୍ତିକୁ ପ୍ରାପ୍ତ କରିବା ପାଇଁ ତାଙ୍କୁ ପୁନଃ ଆବାହନ କରୁଛି। ହେ ସମସ୍ତ ବରଦାନ ଶକ୍ତି, ଆପଣ ସମସ୍ତେ ପୁନଃ ମୋ ଭିତରେ ସମାହିତ ହୁଅନ୍ତୁ।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। जगमग छाया है आलोक, आच्छादित है तीनों लोक। हनुमत करते नम्र निवेदन, देवगणों का हुआ आगमन। जिन वरदानों का किया था त्याग, फिर वो बनेंगे हनुमत के भाग। गूंज उठा उनका जयगान, जय हनुमान जय जय हनुमान। ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान।
ଆପଣ ସମସ୍ତ ଦେବତାଙ୍କୁ ମୋର ପ୍ରଣାମ। ମା, ଏବେ ଆମକୁ ଏଠାରୁ ଶୀଘ୍ର ପ୍ରସ୍ଥାନ କରିବାକୁ ହବ।
ହଁ ପୁତ୍ର, ଏବେ ଆମକୁ ଯିବାକୁ ହବ ଆମ ସଂସାରକୁ।
ପ୍ରଣାମ ଦେବରାଜ।
ମୁଁ ତୁମମାନଙ୍କ ପ୍ରସ୍ଥାନର ବ୍ୟବସ୍ଥା କରିଦେଉଛି। ହନୁମାନ, ମୁଁ ସ୍ୱୟଂ ପୃଥିବୀ ଲୋକକୁ ତୁମମାନଙ୍କୁ ଛାଡ଼ିବାକୁ ଯିବି।
ଆପଣ ସମସ୍ତଙ୍କୁ ପ୍ରଣାମ।
କଲ୍ୟାଣ ହେଉ।
ହନୁମାନ, ମତେ ତମେ ମନେ ରଖିବ।
ଐରାବତ, ପ୍ରସ୍ଥାନ କର।
ତମେ କୁଆଡ଼େ ବି ଯାଇପାରିବନି ହନୁମାନ।
ଏବେ କିଏ ଆସିଗଲା ମତେ ରୋକିବା ପାଇଁ?
ମୁଁ ବିଦ୍ୟୁତାସୁର, ତୁମକୁ ପୃଥିବୀ ପୃଷ୍ଠକୁ ପୁଣି ଫେରିଯିବାକୁ ଦେବି ନାହିଁ।
ହନୁମାନ, ତୁମେ ତୁମ ମାତାଙ୍କ ସହ ପ୍ରସ୍ଥାନ କର। ଏମାନଙ୍କୁ ମୁଁ ଦେଖୁଛି, ଦେଖିବି ଏମାନେ ତୁମକୁ କେମିତି ରୋକିବେ।
ହନୁମାନ, ଲଙ୍କେଶଙ୍କ ଆଦେଶ ଅନୁସାରେ ମତେ ତୁମକୁ ରୋକିବାକୁ ହେବ। କେଶରୀ, ତୁମର କାୟାନ୍ତରଣ ନିଶ୍ଚୟ ହେବ।
ଇନ୍ଦ୍ରଦେବ, ଏ ରାକ୍ଷସଙ୍କ ଗହଣରେ ମୁଁ କେବେ ହେଲେ ଆପଣଙ୍କୁ ଏକା ଛାଡ଼ି ଯିବି ନାହିଁ। ଏବେ ଆପଣଙ୍କ ଦେବସେନା ବି ଆପଣଙ୍କ ସହ ନାହାନ୍ତି।
ମୁଁ ଏକାକୀ ହିଁ ଯଥେଷ୍ଟ ଏ ଅସୁରଙ୍କ ସହ ଲଢ଼ିବା ପାଇଁ। ସ୍ୱର୍ଗକୁ ଆସିଥିବା ଅତିଥିମାନଙ୍କ ସୁରକ୍ଷାର ଦାୟିତ୍ୱ ମୋର ତ ପୁତ୍ର।
ଦେବରାଜ, ଇଏ ଆପଣଙ୍କୁ ରୋକିବାକୁ ନୁହେଁ, ମତେ ରୋକିବାକୁ ଆସିଛନ୍ତି। ମୁଁ ମୋର ସଙ୍କଟ ସ୍ୱର୍ଗ ଉପରେ ପକେଇ ପାରିବିନି। ଆଉ ଏବେ ତ ମୋ ପାଖରେ ମୋ ବରଦାନ ଶକ୍ତି ସବୁ ଅଛି। ଏମାନଙ୍କ ସାମ୍ନା ଆପଣ ମତେ କରିବାକୁ ଦିଅନ୍ତୁ।
ଦେବରାଜ, ଆପଣଙ୍କ ରକ୍ଷା ପାଇଁ ଏ ମୁଖ୍ୟ ରକ୍ଷକ ପ୍ରସ୍ତୁତ ଅଛି।
ଏବେ ତ ମୋ ମହାବଳୀ ରକ୍ଷକ ମୋ ସହିତ ଅଛି। ମୁଁ ସମ୍ଭାଳି ନେବି ଏମାନଙ୍କୁ।
ପ୍ରଥମେ ମୋ ପ୍ରହାର ତ ସମ୍ଭାଳି ନିଅ ଇନ୍ଦ୍ରଦେବ। ଆସ ବାନର ବାଳକ, ବାନର, ଏବେ ତୁମେ ବି ବଞ୍ଚିବନି।
ବିଦ୍ୟୁତାସୁର!
ଆସ ବାଳକ ଆସ, ମୁଁ ତୁମକୁ ଦେଖେଇବି ବିଦ୍ୟୁତାସୁରର ମାୟାବୀ ଶକ୍ତି। ହଁ, ଏଇ ଘେରି ଯାଅ ଏ ବାନରକୁ। ଏବେ ଦେଖ ମୋର ବିଦ୍ୟୁତ ଶକ୍ତି କେମିତି ବିନାଶ କରୁଛି ତମର ଶରୀରକୁ। ମୋର ଏ ବିଦ୍ୟୁତ ଶକ୍ତିରୁ ବଞ୍ଚି ଯାଇ ପାରିବନି ବାନର ବାଳକ।
ବିଦ୍ୟୁତାସୁର, ତମେ ଯେଉଁଠାରୁ ଆସିଛ ସେଠାକୁ ଚାଲିଯାଅ, ସେଇଥିରେ ହିଁ ତୁମର ମଙ୍ଗଳ ହବ।
ଏବେ ଜଣାଉଛି ତୁମକୁ ବାଳକ।
ମହାରାଜ କେଶରୀ, ଏହା ହେଉଛି ଆପଣଙ୍କ ଅନ୍ତିମ ପର୍ଯ୍ୟାୟ।
हनुमान जय रघुवर